ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ବେତାଗୁଡ଼ା ରିଭର୍ସ ପୋଲିସ ପଡ଼ିଆଠାରେ ଜିଲ୍ଲା ପୋଲିସ ପକ୍ଷରୁ ଉଡ଼ାନ 2 ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲୁ ରହିଥିଲା, ତାହା ଆଜି ଉଦଯାପିତ ହୋଇଯାଇଛି। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମାଙ୍କ ନିର୍ଦ୍ଦେଶ ଓ ନେତୃତ୍ୱରେ ବେକାରୀ ଆଦିବାସୀ ଯୁବକ ଯୁବତୀମାନଙ୍କୁ ଏହିପରି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହିପରି ପ୍ରଶିକ୍ଷଣ ଦ୍ୱାରା ଜିଲ୍ଲାରେ ବେକାରୀମାନେ ପୋଲିସ ବାହିନୀ ଏବଂ ସାମରିକ ବାହିନୀରେ ଭର୍ତ୍ତି ହେବା ପାଇଁ ନିଜକୁ ସଠିକ୍ ଭାବେ ପ୍ରସ୍ତୁତ କରିପାରିବେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ପୋଲିସ ବାହିନୀ ଓ ସାମରିକ ବାହିନୀ ଭର୍ତ୍ତି ହେବା ପୂର୍ବରୁ ଯେଉଁ ପରୀକ୍ଷା ହୋଇଥାଏ, ସେଥିରେ ସେମାନେ ସଫଳତା ସହକାରେ ହାସଲ କରିପାରିବେ ବୋଲି ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ଆରକ୍ଷୀ ଅଧୀକ୍ଷକ ଏପରି ଏକ କାର୍ଯ୍ୟକ୍ରମ ହାତକୁ ନେଇ ଜିଲ୍ଲା ତଥା ରାଜ୍ୟ ବାହାରେ ପ୍ରଶଂସିତ ହେବା ସହ ସାଧାରଣରେ ମଧ୍ୟ ଏହା ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଆଜିର ଏହି ଉଦଯାପିତ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହିପରି ଏକ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏଥିରେ ଜିଲ୍ଲା ବେକାରୀମାନେ ଉପକୃତ ହୋଇପାରିବେ ବୋଲି ଆଶା ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗଜପତି ଜିଲ୍ଲାପାଳ ଅନୁପ ସାହା, ଜିଲ୍ଲା ମଙ୍ଗଳ ଅଧିକାରୀ ସନ୍ତୋଷ କୁମାର ରଥ, ପାରଳାଖେମୁଣ୍ଡି ଯୁବରାଣୀ କଲ୍ୟାଣୀ ଗଜପତି, ପୋଲିସ ଏସ୍ଡିପିଓ ପ୍ରକାଶ ଚନ୍ଦ୍ର ଜେନା, ପାରଳା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ହୋଇଥିଲା 8 ଜାନୁଆରୀରେ ଏବଂ ଏବେ ଆଜି ସରିଲା। ଗୋଟେ ମାସ ଟ୍ରେନିଂ ପ୍ରୋଗ୍ରାମରେ ଆମେ ବିଭିନ୍ନ ବେରୋଜଗାର ଆଦିବାସୀ ପିଲାଙ୍କୁ ଆଣିଥିଲୁ, ବଏଜ୍ ଆଣ୍ଡ ଗର୍ଲସ, ଯେଉଁମାନଙ୍କୁ ଆମେ ଇନଡୋର ଏବଂ ଆଉଟଡୋର ଟ୍ରେନିଂ ଦେଲୁ। ଏ ଟ୍ରେନିଂଟା ବେସିକାଲି ଏମ୍ଡ ଏଟ୍ କି ସେମାନେ ଯେମିତି paramilitary, defence forces, forest, fire, excise ଏ ଡିପାର୍ଟମେଣ୍ଟ ଗୁଡ଼ାକରେ ଯେଉଁ ଭେକେନ୍ସି ବାହାରୁଛି, ସେଠି ସେମାନେ ରିକ୍ରୁଟେଡ୍ ହେଇପାରିବେ ଏବଂ ସିଲେକ୍ଟେଡ୍ ହେଇପାରିବେ। ବହୁତ ପିଲାଙ୍କର ଆମର ପୋଟେନ୍ସିଆଲ ଅଛି, କିନ୍ତୁ ସେମାନଙ୍କୁ ଅପରଚ୍ୟୁନିଟି ମିଳୁନି ଏବଂ ରାଇଟ୍ ଗାଇଡେନ୍ସ ନ ମିଳିବା ଯୋଗୁଁ ସେମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି। ତ ଆମର ବେସିକାଲି ଉଦ୍ଦେଶ୍ୟ ଥିଲା କି ତାଙ୍କୁ ଟ୍ରେନିଂ ଦିଆଯିବ, ଚାକିରି ଭିତ୍ତିକ ଟ୍ରେନିଂ ଦିଆଯିବ, ଯେଉଁଟା ପାଇକି ସେମାନେ ଚାକିରି ପାଇପାରିବେ ଏବଂ ଥଇଥାନ ହେଇପାରିବେ। ଏବଂ ଯେହେତୁ ସମସ୍ତେ 300ଟା ଆଦିବାସୀ ପିଲା ପୁଅ ଝିଅ ଥିଲେ ଆମ ପାଖରେ, ସେମାନେ ଥଇଥାନ ହେଲେ ସେମାନଙ୍କ ଏରିଆରେ ମଧ୍ୟ ଡେଭଲପମେଣ୍ଟ ହେବ ଏବଂ ତାଙ୍କ ଓଡ଼ିଶା ପଡ଼ିଶା ମଧ୍ୟ ଡେଭଲପ୍ କରିବେ, ଶିଖିବେ ଏବଂ ସେମାନେ ଗୋଟେ ଦୀପ ଭଳିଆ ଅନ୍ୟ ଦୀପକୁ ଲାଇଟ୍ କରିବେ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।